ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ମୃତ ବ୍ୟକ୍ତିଙ୍କର କେଉଁ ସବୁ ଜିନିଷ ଆମେ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ଭଗବାନ କୃଷ୍ଣ ଗରୁଡ଼ ପୁରାଣରେ କହିଛନ୍ତି, ଯାହାର ଜନ୍ମ ହୋଇଛି ତା'ର ମୃତ୍ୟୁ ନିଶ୍ଚିତ ଅଟେ। ମୃତ୍ୟୁ ଏମିତି ଏକ ସତ୍ୟ ଯାହାକୁ କେହି ଅଟକାଇ ପାରିବେ ନାହିଁ। ମୃତ୍ୟୁ ନିକଟତର ହେଲେ ମନୁଷ୍ୟକୁ ଶରୀର ତ୍ୟାଗ କରିବାକୁ ପଡ଼ିଥାଏ। ଶରୀର ସହ ସେହି ବ୍ୟକ୍ତି ମୃତ୍ୟୁ ଲୋକର କୌଣସି ବସ୍ତୁ ନିଜ ସହ ନେଇକି ଯାଇପାରିବ ନାହିଁ। ବ୍ୟକ୍ତି ସହ ତା'ର ପାପ ଓ ପୁଣ୍ୟ ଯାଇଥାଏ। କୌଣସି ବ୍ୟକ୍ତି ଜୀବନ କାଳରେ ପାପ ନ କରିଥିଲେ ମୃତ୍ୟୁ ସମୟରେ କଷ୍ଟ ହୁଏ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଜୀବନ କାଳରେ ପାପ କରିଥାଏ, ତା'ର ମୃତ୍ୟୁ ଅତ୍ୟନ୍ତ ଭୟାନକ ହୋଇଥାଏ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ମରିଥିବା ଲୋକଙ୍କର କେଉଁ ଜିନିଷ ରଖିବା ଅନୁଚିତ ସେହି ବିଷୟରେ ବିସ୍ତୃତ ଭାବରେ କହିବାକୁ ଯାଉଛୁ। ଏମିତି କିଛି ଜିନିଷ ଅଛି ଯାହାକୁ ମୃତ ବ୍ୟକ୍ତିଙ୍କର ମୃତ୍ୟୁ ପରେ ରଖିବା ଅନୁଚିତ। ତେବେ ପ୍ରଥମଟି ହେଉଛି ମୃତ ବ୍ୟକ୍ତିର ବସ୍ତ୍ର। ଭଗବାନ କୃଷ୍ଣ ଗରୁଡ଼ ପୁରାଣରେ କହିଛନ୍ତି, ମୃତ ବ୍ୟକ୍ତିର କପଡ଼ା କେବେ ବି ବ୍ୟବହାର କରିବା ଉଚିତ ନୁହେଁ। ସେମାନଙ୍କୁ ଭୁଲରେ ପିନ୍ଧିବା ଅନୁଚିତ। ଏମିତି କରିଲେ ସେହି ବ୍ୟକ୍ତିର ଆତ୍ମା ତା ସହ ଯୋଡ଼ି ହୋଇଯାଏ ଯିଏ କପଡ଼ାର ବ୍ୟବହାର କରିଥାଏ। ମୃତ ବ୍ୟକ୍ତିର ସ୍ମୃତି ସେହି ବ୍ୟକ୍ତିକୁ ମନେ ପଡ଼ିଥାଏ ଯିଏ ତାଙ୍କର ବସ୍ତ୍ର ବ୍ୟବହାର କରିଥାଏ। ସେହି ବ୍ୟକ୍ତିକୁ ମୃତ ବ୍ୟକ୍ତିର ଅନୁଭବ ମଧ୍ୟ ହୋଇଥାଏ। କୁହାଯାଏ ଯେ ମୃତ ବ୍ୟକ୍ତିଙ୍କର ବସ୍ତ୍ରକୁ ବ୍ୟବହାର କରୁଥିବା ଲୋକକୁ ମୃତ ବ୍ୟକ୍ତିର ସାୟା ମଧ୍ୟ ପଡ଼େ। ତେଣୁ ଏପରି କରିବା ଭୁଲ। ମୃତ ବ୍ୟକ୍ତିର ବସ୍ତ୍ର ସର୍ବଦା ଦାନ କରିବା ଉଚିତ, ଯାହାଦ୍ୱାରା ତା'ର ଆତ୍ମା ଶାନ୍ତି ପାଇଥାଏ। ଦ୍ୱିତୀୟଟି ହେଉଛି ମୃତ ବ୍ୟକ୍ତିର ଅଳଙ୍କାର। ଗରୁଡ଼ ପୁରାଣ ଅନୁଯାୟୀ ମୃତ ବ୍ୟକ୍ତିର ବସ୍ତ୍ର ସହ ତା'ର ଗହଣା ମଧ୍ୟ ଉର୍ଜାର ସ୍ରୋତ ହୋଇଥାଏ। ମୃତ ବ୍ୟକ୍ତିର ସମ୍ପର୍କ ବସ୍ତ୍ରଠାରୁ ଗହଣାରେ ଅଧିକ ହୋଇଥାଏ, କାରଣ ପ୍ରତ୍ୟେକ ବ୍ୟକ୍ତି ନିଜକୁ ସୁନ୍ଦର ପ୍ରତୀକ କରାଇବାକୁ ଗହଣା ପିନ୍ଧିଥାଏ। କିନ୍ତୁ ଯେବେ ବ୍ୟକ୍ତିର ମୃତ୍ୟୁ ହୋଇଯାଏ ଓ ତା'ର ଗହଣା ଆଉ କେହି ପିନ୍ଧିଥାଏ, ତେବେ ମୃତ ବ୍ୟକ୍ତିର ଆତ୍ମା ଅସହଜ ଅନୁଭବ କରିବା ସହ ସେହି ବ୍ୟକ୍ତିକୁ ହଇରାଣ କରିଥାଏ। ମୃତ ବ୍ୟକ୍ତି ମୋକ୍ଷ ରାସ୍ତାରେ ନ ଯାଇ ମୃତ୍ୟୁ ଲୋକରେ ପରିଜନଙ୍କୁ ହଇରାଣ କରିଥାଏ। ଏଣୁ ଭୁଲରେ ବି ମୃତ ବ୍ୟକ୍ତିଙ୍କର ଗହଣା ବ୍ୟବହାର କରିବା ଉଚିତ ନୁହେଁ। ମୃତ ବ୍ୟକ୍ତିର ଆଭୂଷଣକୁ ବଦଳାଇ କିମ୍ବା ସୁନା ଦୋକାନରେ ବିକ୍ରି କରି ଅନ୍ୟ ଗହଣା ତିଆରି କରିନେବା ଉଚିତ। ଅନ୍ୟଥା ମନ୍ଦିରରେ ସେହି ଗହଣାକୁ ଦାନ କରିଦେବା ଉଚିତ। ତୃତୀୟଟି ହେଉଛି ମୃତ ବ୍ୟକ୍ତିଙ୍କର ଘଣ୍ଟା। ବସ୍ତ୍ର ଓ ଗହଣା ବ୍ୟତୀତ ମୃତ ବ୍ୟକ୍ତିଙ୍କର ଘଣ୍ଟା ପ୍ରମୁଖ ଉର୍ଜାର ସ୍ରୋତ ହୋଇଥାଏ। ଗରୁଡ଼ ପୁରାଣରେ ଏହା ବିଷୟରେ ନ କୁହାଯାଇଥିଲେ ବି ଅନେକ ଜ୍ୟୋତିଷ ଶାସ୍ତ୍ରରେ ଏହା କୁହାଯାଇଥାଏ କି ମୃତ ବ୍ୟକ୍ତିର ଘଣ୍ଟା ତା ସହ ଯୋଡ଼ି ହୋଇ ରହିଥାଏ, କାରଣ ଘଣ୍ଟା ସେହି ବ୍ୟକ୍ତି ସହ ଜୀବନ ସାରା ଯୋଡ଼ି ହେବା ସହ ସମୟର ନିର୍ଦ୍ଧାରଣ ମଧ୍ୟ କରିଥାଏ। ତେଣୁ ମୃତ ବ୍ୟକ୍ତିର ମୃତ୍ୟୁ ପରେ ତା'ର ସମୟ ଶେଷ ହୋଇଯାଏ। ବନ୍ଧୁଗଣ, ଆପଣ କେବେ ବି ମୃତ ବ୍ୟକ୍ତିଙ୍କର ଘଣ୍ଟା ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ତାଙ୍କର ଖରାପ ସମୟ ଆପଣଙ୍କ ଉପରେ ପଡ଼ିପାରେ। ଆପଣଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଧନ୍ୟବାଦ। ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ।